ଅନେକ ପନ୍ଥା ଥାଉ ଥାଉ ରାଜନୀତିକୁ କାହିଁକି ଆପଣାଇଲେ?
ପଲିଟିକ୍ସ is only option ଯେଉଁଠିକି ଲୋକଙ୍କ ପାଇଁ କିଛି କରିପାରିବି।
ତେବେ କଳାହାଣ୍ଡିର ବିକାଶ ପାଇଁ କ'ଣ ରହିଛି ଆପଣଙ୍କ ଯୋଜନା?
ଯଦି କେଉଁ ଦଳ ଆମକୁ ଚାନ୍ସ ଦେବ,
ଆଉ ଲୋକଙ୍କ ସେବା କରିବୁ, ନିଶ୍ଚିତ ଭାବରେ ଆମେ ଆଗକୁ ଆସିକି ଭଲ କାମ କରିବୁ।
ବିଜେପି, ବିଜେଡି ଓ କଂଗ୍ରେସ ତିନି ପ୍ରମୁଖ ଦଳ ମଧ୍ୟରୁ ଆପଣ କେଉଁ ଦଳର ଚିନ୍ତାଧାରାରେ ଅଧିକ ବିଶ୍ୱାସ କରିଛନ୍ତି ଏବଂ ଆଗାମୀ ନିର୍ବାଚନରେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ ବୋଲି ଆଶା ପ୍ରକାଶ କରିଛନ୍ତି?
ମୋ ଜନତା ହିଁ ମୋ ଦଳ, ମୋ ଜନତା ହିଁ ମୋ ଶକ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ଅଛି, ଆସ୍ଥା ଅଛି। ତାଙ୍କ କ୍ଲିନ୍ ଇମେଜ୍ ପ୍ରତି ଆମେ ସମସ୍ତ ତାଙ୍କୁ ଆଇକନ୍ ମାନୁ।
2007ରୁ ଆପଣ ରାଜନୀତିରେ ପାଦ ଦେଇଛନ୍ତି, ତେବେ କଳାହାଣ୍ଡିର ବିକାଶ ପାଇଁ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ଗୋଟିଏ ନକ୍ସଲ ପ୍ରଭାବିତ ଏରିଆ, ଯେତେବେଳେ ରାସ୍ତା ନଥିଲା ଆମେ ସେଇ ଅଞ୍ଚଳରେ ଯାଇକି ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିଲୁ।
ଯଦି ଆଗାମୀ ନିର୍ବାଚନରେ ଆପଣ ଜନସମର୍ଥନ ପାଇବେ, ତେବେ ଆଦିବାସୀମାନଙ୍କ ଉନ୍ନତି ପାଇଁ କ'ଣ କ'ଣ ପଦକ୍ଷେପ ନେବେ?
ଗରିବୀ ନିରାକରଣ ପ୍ରଥମ କାର୍ଯ୍ୟ ରହିବ।
ଦୁର୍ନୀତିକୁ କିପରି ନିବାରଣ କରିବେ ଏବଂ ଏଥିପାଇଁ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଭ୍ରଷ୍ଟାଚାର ମୁକ୍ତ ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ଆମେ ଏକ୍ଜାମ୍ପଲ୍ ସେଟ୍ ନିଶ୍ଚିତ ଭାବରେ କରିବୁ।